ଆଜିଠୁ ରଣ୍ଡା ଗାଁର କୌଣସି ଲୋକ ଦୋକାନ ଛାଡ଼ିବେ ନାହିଁ।
ଗଞ୍ଜାମ ଜିଲ୍ଲାରେ କରନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଥିବା ସତ୍ତ୍ୱେ ଅମାନିଆକୁ ରୋକିବାରେ ଜିଲ୍ଲା ପ୍ରଶାସନକୁ ନାକେଦମ ହେବାକୁ ପଡୁଛି। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ବଜାରରେ ପ୍ରବଳ ଭିଡ଼ ଲାଗୁଥିବାରୁ ରଣ୍ଡା ସରପଞ୍ଚ ପ୍ରଦୀପ କୁମାର ସାହୁ ଆଜିଠାରୁ 7 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଡେଙ୍ଗୁରା ମାଧ୍ୟମରେ ସମସ୍ତ ପଞ୍ଚାୟତବାସୀଙ୍କୁ ଅବଗତ କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ ସହରାଞ୍ଚଳରେ 5 ଦିନ ଧରି ସଟଡାଉନ ଘୋଷଣା କରିଥିବା ବେଳେ ରଣ୍ଡା ସରପଞ୍ଚଙ୍କର ଏହି ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।